Welcome to Siddhi Vinayak Tutorial.
ଆଜିର ଏ ଭିଡ଼ିଓରେ ଆମେ କରିବା କ୍ଲାସ୍ 4ର ବୈଦିକ ଗଣିତର ପୂର୍ବ ପାଠ ଆଲୋଚନାର ପ୍ରଶ୍ନ ନମ୍ବର 12। ଦେଖ କ'ଣ କହିଛି। ଗୋପାଳ ବାବୁଙ୍କ ଘରେ 100 କିଗ୍ରା ଦାନା ଥିଲା। ତାଙ୍କ ଗାଈଟି ଦିନକୁ 5 କିଗ୍ରା ଦାନା ଲେଖାଏଁ ଦାନା ଖାଏ। ହେଲେ ଗାଈଟି 2 ସପ୍ତାହ ଖାଇବା ପରେ ତାଙ୍କ ଘରେ ଆଉ କେତେ ଦାନା ରହିବ କହିଛି। ଏହାର ଆନ୍ସରଟି ବାହାର କରିବା। ଦେଖ, ପ୍ରଥମେ ଲେଖିବା ଗୋପାଳ ବାବୁଙ୍କ ଘରେ 100 କିଗ୍ରା ଦାନା ଥିଲା, ଏହା ପ୍ରଶ୍ନ ଦେଇଛି। ତାଙ୍କ ଗାଈଟି ଦିନକୁ ଦାନା ଖାଏ 5 କିଗ୍ରା, ତାହେଲେ ଏକ ସପ୍ତାହ ସମାନ 7 ଦିନ ଆମେ ଜାଣିଛେ। ହେଲେ 2 ସପ୍ତାହରେ କେତେ ବାହାରିବ? 14 ଦିନ। 14 ଦିନ ଦାନା ଖାଇବ, 14 ଗୁଣନ 5 କରିବା, ତାହେଲେ 70 କିଗ୍ରା ବାହାରିଲା ସେ ଦାନା ଖାଏ 14 ଦିନରେ 2 ସପ୍ତାହରେ। ହେଲେ ବଳକା କେତେ ରହିବ? ବଳକା ଅର୍ଥ କ'ଣ କରିବା? ବିୟୋଗ କରିବା। 100 କିଗ୍ରା ବିୟୋଗ 70 କିଗ୍ରା କରିବା, ତାହେଲେ 30 କିଗ୍ରା ଆମ ଆନ୍ସରଟି ବାହାରିଗଲା। ଲେଖିଦେବା, ଅତଏବ ଗାଈଟି 2 ସପ୍ତାହରେ ଖାଇବା ପରେ ତାଙ୍କ ଘରେ ଆଉ 30 କିଗ୍ରା ଦାନା ରହିବ। ଏବେ ଯିବା ପ୍ରଶ୍ନ ନମ୍ବର 13କୁ। 1ରୁ 50 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି ନିର୍ଣ୍ଣୟ କର କହିଛି। ଆନ୍ସରଟି ହେବ ପିଏ। ଦେଖ, ପ୍ରଥମେ ଲିଖିଦେବ 1ରୁ 50 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି ସମାନ କ'ଣ? ଏହାର ସୂତ୍ର ଗୋଟେ ଥାଏ, ଶେଷ ସଂଖ୍ୟା ଗୁଣନ ପରବର୍ତ୍ତୀ ସଂଖ୍ୟା ବିଭକ୍ତକ 2 କରିବା, ତାହେଲେ ଆମ ଆନ୍ସରଟି ପାଇଯିବା। ଶେଷ ସଂଖ୍ୟା ହେଲା କିଏ? 50। ତାର ପରବର୍ତ୍ତୀ ସଂଖ୍ୟା, 50ର ପରବର୍ତ୍ତୀ ସଂଖ୍ୟା 51, ଆଉ ତାକୁ 2 ସହିତ ହରଣ କରିନେବା, ତାହେଲେ ଆମ ଆନ୍ସରଟି ପାଇଯିବା 1275। ଏବେ ଯିବା ପ୍ରଶ୍ନ ନମ୍ବର 14କୁ। ଦେଖ, ଭାଜକ ଭାଗଶେଷ ଠାରୁ 3 ଅଧିକ ହେଲେ ଭାଗଫଳ ଭାଜକ ଅଧାରୁ 2 କମ୍, ଭାଗଶେଷ 17 ହେଲେ ଭାଜ୍ୟ କେତେ କହିଛି। ଏହାର ଆନ୍ସର ବାହାର କରିବା। ପ୍ରଥମେ ଲେଖିଦେବା ଭାଗଶେଷ 17। ସେ ପ୍ରଶ୍ନ କ'ଣ ଦେଇଛି? ଭାଜକ ଭାଗଶେଷ ଠାରୁ 3 ଅଧିକ, ତାହେଲେ ଭାଜକ ବାହାର କରିପାରିବା। ଭାଗଶେଷ 17, 17 3 ଅଧିକ କହିଛି, ତାହେଲେ ଯୋଗ 3 କରିବା, ତାହେଲେ 20 ହେଲା ତା ଭାଜକ। ଏବେ ଦେଖ, ନେକ୍ସଟ କ'ଣ କରିବା? ଭାଗଫଳ ଭାଜକର ଅଧାରୁ 2 କମ୍ କହିଛି, ତାହେଲେ ଭାଗଫଳ ମଧ୍ୟ ବାହାର କରିପାରିବା। ଭାଜକ ଅଧାରୁ 2 କମ୍, ତାହେଲେ କ'ଣ କରିବା? ହରଣ କରିବା। 20 ଭାଜକ ହେଲା 20 ବାହାରିଛି ଆମର, ହରଣ 2 ବିୟୋଗ ଅଧା ଅର୍ଥ 2 ସହିତ ହରଣ କରିବା, ବିୟୋଗ 2 କମ୍ କହିଛି, ବିୟୋଗ କରିବା, ତାହେଲେ କ'ଣ ହେବ? 20ରେ 2 ହରଣ କରି 10 ପାଇବା, ତା ବିୟୋଗ 2 କରିନେବା, ତାହେଲେ 8 ହେଲା ତା ଭାଗଫଳ। ଏବେ ଆମେ ଭାଜ୍ୟ ବାହାର କରିପାରିବା, କାହିଁକିନା ଆମକୁ ପାଇଯାଇଛେ ଭାଗଶେଷ, ଭାଜକ, ଭାଗଫଳ। ତାହେଲେ ଭାଜ୍ୟର ସୂତ୍ର ଲେଖିଦେବା, ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ତାହେଲେ ଦେଖ, ଭାଜକ ଲେଖିଦେବା 20 ଗୁଣନ 8 ଯୋଗ 17 ଲେଖିବା, ତାହେଲେ 20କୁ 8 ଗୁଣନ କଲେ 160 ପାଇବା, ଯୋଗ 17 କଲେ ଆମେ 177 ପାଇଲେ ଆମ ଭାଜ୍ୟ ଆନ୍ସରଟି ବାହାରିଗଲା। ଏବେ ଦେଖ, ପ୍ରଶ୍ନ ନମ୍ବର 15 କ'ଣ କହିଛି? ସରଳ କର କହିଛି। ଦେଖ, ଆନ୍ସରଟି ପ୍ରଥମେ ପ୍ରଶ୍ନ ଲେଖିଦେବା, 15 ଗୁଣନ 70 ହରଣ 14 ବିୟୋଗ 70 ଯୋଗ 7। ହେଲେ ପ୍ରଥମେ ହରଣ କାମ କରିବା, 15କୁ ଲେଖିଦେବା ଗୁଣନ 70ରୁ 14 ହରଣ କଲେ କ'ଣ ପାଇବା? 5। ପୁଣି ବିୟୋଗ 70 ଯୋଗ 7 ଲେଖିଦେବା। ତାପରେ ଗୁଣନ କାମ କରିବା, 15 ଗୁଣନ 5 75, ପୁଣି ଲେଖିଦେବା ବିୟୋଗ 70 ଯୋଗ 7। ଏବେ 75ରୁ 70କୁ କାଟିଦେବା, ତାହେଲେ 5 ପାଇବା, ଯୋଗ 7 ଲେଖିଦେଲେ ଆମ ଆନ୍ସରଟି ବାହାରିଗଲା 12। ବୁଝିଗଲ? ଏଇ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।